ରାଜଧାନୀ ରାଜରାସ୍ତାରେ ଗଣଶିକ୍ଷକଙ୍କ ଗର୍ଜନରେ ନିଦ ଭାଙ୍ଗିଛି ପ୍ରଶାସନର। ଦାବି ପୂରଣ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନରତ କର୍ମଚାରୀ।
ମୁଁ 22 ବର୍ଷ ହେଲା ଆମର ଗଣଶିକ୍ଷକ EGS ଗଣଶିକ୍ଷକରେ କାର୍ଯ୍ୟ କରିଅଛି। ଆଉ ଆମର ପ୍ରାପ୍ୟ ଅନୁସାରେ ଆମେ ନିୟମିତ ହେବାକୁ ଚାହୁଁଛୁ ନା। 2017 ମାର୍ଚ୍ଚ 1/3/2017 ତାରିଖରେ ଆମର ରେଗୁଲାର ଆମେ ପାଇବାକୁ ହକ୍। ଆମର ଦାବି କି ସରକାର ଆମକୁ ପୂରଣ କରନ୍ତୁ। OTT ଉଚ୍ଛେଦ, OTT ଆମ ପାଇଁ ଲାଗୁନାହିଁ, ଯେହେତୁ ଆମେ 2008ରେ ଆମେ ନିୟମିତ ମାନେ ପୋଷ୍ଟିଂ, ସେଥିପାଇଁ ଆମ OTT ଉଚ୍ଛେଦ କରନ୍ତୁ ଆଉ ତାପରେ ଆମକୁ ନିୟମିତ ସ୍ଥାୟୀ ନିଯୁକ୍ତି ଭାବରେ ମାନ୍ୟତା ଆମକୁ ଦିଅନ୍ତୁ। ବହୁତ ବାଧାବିଘ୍ନ, ବହୁତ ଦୁଃଖ କଷ୍ଟ ସହିସାରିଲୁଣି। ଆମ ପରିବାର ଚଳାଇବା ପାଇଁ 7000 ଅକ୍ଷମ, ପିଲାମାନଙ୍କୁ ଯୋଗ୍ୟ ଥିଲେ ବି, ଟ୍ୟାଲେଣ୍ଟେଡ଼ ଥିଲେ ବି ଆମେ ପାଠ ପଢ଼ାଇବାର ସୁଯୋଗ ସୁବିଧା ପାଇପାରୁନୁ, ଯାହାଫଳରେ କି ଭବିଷ୍ୟତରେ ଏ ଦେଶର ରାଜ୍ୟର ଆମ ପିଲାମାନଙ୍କ ପ୍ରଭାବ ନିଶ୍ଚୟ ଦେଶ ଉପରେ ପଡ଼ିବ, ଯାହାକି ମାନେ ଦେଶର ଅଗ୍ରଗତି ହେଇପାରିବ ନାହିଁ କି ବା ରାଜ୍ୟର ଅଗ୍ରଗତି ହେଇପାରିବ ନାହିଁ। ତାପରେ ଆମର ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ପ୍ରାୟ ମୃତ୍ୟୁବରଣ କଲେଣି, ପ୍ରାୟ 2-4 ବର୍ଷ 2 ମାସ 3 ମାସ ଭିତରେ ବି ଅଛନ୍ତି। ଆଉ ସେମାନେ ରିଟାୟାରମେଣ୍ଟ ବହୁତ ମାନେ ରୋଗକ୍ରାନ୍ତରେ ରହିଛନ୍ତି, ମେଡ଼ିସିନ ପାଉନାହାନ୍ତି। ସମସ୍ତଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରି ସରକାରଙ୍କୁ ଜଣାଉଛି ଯେ ଆମ ସମସ୍ତ 4000 ଗଣଶିକ୍ଷକ ଶିକ୍ଷିକାମାନଙ୍କୁ ଆମକୁ ନିୟମିତ କରନ୍ତୁ, OTT ଉଚ୍ଛେଦ କରିକି ଆମ କାର୍ଯ୍ୟକ୍ରମକୁ ଫେରାଇବାକୁ ଆଦେଶ ଦିଅନ୍ତୁ।
ରାଜ୍ୟର 22,512 ଜଣ ଗଣଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା 4000 ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ରାଜଧାନୀ ଲୋୟର ପିଏମ୍ଜିରେ ଦୀର୍ଘ 15 ଦିନ ଧରି ଚଲାଇଛି ଆନ୍ଦୋଳନ। ଆନ୍ଦୋଳନର ପ୍ରଥମ ଦିନରେ ହିଁ ବିଭାଗୀୟ ଅଧିକାରୀଙ୍କ ସହ ହୋଇଥିଲା ଆଲୋଚନା। ତେବେ ଆଲୋଚନାରେ ସନ୍ତୁଷ୍ଟ ନ ହୋଇ ଜାରି ରଖିଥିଲେ ଆନ୍ଦୋଳନ। ଗତ 15 ତାରିଖ ଦିନ ଗଣଶିକ୍ଷକଙ୍କର ବିଶାଳ ସମାବେଶ ପରେ ପୁନର୍ବାର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ତେବେ ଆଗାମୀ ଏକ ସପ୍ତାହ ମଧ୍ୟରେ ସେମାନଙ୍କର ଦାବି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିବା କଥା ସୂଚନା ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ ସଂଘର ରାଜ୍ୟ ସଭାପତି।
ମୁଁ ସୁଧାଂଶୁ ଶେଖର ବଡ଼ୁ, ଲେଫ୍ଟ ଆଉଟ୍ ଗଣଶିକ୍ଷକର ସଭାପତି। ସାର୍, ଆମେ ଦୀର୍ଘ 5/12/2022ରୁ ଆଜି ପର୍ଯ୍ୟନ୍ତ, ଆଜି ମାନେ 13ତମ ଦିବସ ଚାଲିଛି। ସରକାରଙ୍କୁ ଆମେ 5 ତାରିଖରେ ଆଉ 15 ତାରିଖରେ ଆମକୁ ଗଭର୍ଣ୍ଣମେଣ୍ଟ ଡାକିଥିଲେ। ଯେତେବେଳେ 15 ତାରିଖରେ ଆମେ ଚିଫ୍ ସେକ୍ରେଟାରୀଙ୍କ ଦେଖା କରିଛୁ, ସେ ଆମକୁ ସମୟ ଦେଇଛି ଆସନ୍ତା ସୋମବାର ଦିନ ଆପଣଙ୍କ କଥା 16ରୁ 18 ତାରିଖ ଭିତରେ ଆମେ ଫାଇନାଲ୍ କରିବୁ, ନହେଲେ ତା ଭିତରେ କୌଣସି ବ୍ୟବସ୍ଥା କରି ଆପଣଙ୍କ ଯେତେବେଳେ ମୋଡ଼ାଲିଟି ହିସାବରେ ଆମେ କରିବୁ ବୋଲି ଆମକୁ ପ୍ରସ୍ତାବକ ଦେଇଛନ୍ତି। ତେଣୁ ଆମେ ଆଶା ଭରସା ସରକାରଙ୍କ ଉପରେ ରଖି ଆଜି ରାଜରାସ୍ତାରେ ବସିଛୁ। କୋଣ ଅନୁକୋଣରୁ ମୋର 30ଟି ଜିଲ୍ଲାର ଭାଇ ଭଉଣୀମାନେ ଆସି ଏଇ ରାଜରାସ୍ତାରେ ପଡ଼ିଛୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଯଥାଶୀଘ୍ର ଆମ କାର୍ଯ୍ୟ ଶୁଣିଲେ ଆମେ ଯେଉଁ ସ୍ଥାନରୁ ଆସିଥିଲୁ ଶିକ୍ଷାଦାନ କରିବା ପାଇଁ ସେଇ ସ୍ଥାନକୁ ଫେରିଯିବୁ। ଯଦି ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ କହିଦେଉଛୁ ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଭୟଙ୍କର ରୂପ ନେଇକରି ବାହାରକୁ ବାହାରିବୁ, ଯେଉଁଟାକି ସରକାର ଯାହା ଆମର ଅସୁବିଧା ସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଦୀର୍ଘ ବର୍ଷ ଧରି ନିୟମିତ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଏହି ଶିକ୍ଷକମାନେ ବିଦ୍ୟାଳୟରେ ପୂର୍ଣ୍ଣ ସମୟ କାର୍ଯ୍ୟ କରୁଛନ୍ତି। ତେବେ କାହିଁକି ସେମାନଙ୍କୁ ସରକାର ସ୍ଥାୟୀ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ।
ଆମର ମୁଖ୍ୟ ଦାବି ହେଉଛି 1/3/2017, 2016 ମୋଡାଲିଟିରେ 22,512 ପୋଷ୍ଟ ଆପ୍ରୁଭାଲ୍ ହେଇଛି। ସେଥିରୁ ସରକାର 18,564 ଜଣଙ୍କୁ ନିୟମିତ କରିଛନ୍ତି। ବାକି ଆମ 4000 ଭାଇ ଭଉଣୀମାନଙ୍କୁ ତାରୁ ବଞ୍ଚିତ କରି ରଖିଛନ୍ତି। ଯେତେବେଳେ OTT 2012 ମସିହାରେ ଆସିଲା, ଆମେ 2008ରେ ମାନେ ନିଯୁକ୍ତି ପାଇଲୁ, ତ ଆମ ପାଇଁ OTTର ଆବଶ୍ୟକତା ନାହିଁ। ତେଣୁକରି ଆମର ଯେଉଁ ଭାଇମାନେ ରହିଥିଲେ ତାକୁ କ୍ଲିୟର କରିକି ସରକାର 31/3/2018 ଗୋଟେ ଚିଠି ବାହାର କରିଥିଲେ। ସେଇ ଚିଠି ବଳରେ ଆପଣଙ୍କର ବାଲେଶ୍ୱର, ପୁରୀ ଏବଂ ଦେବଗଡ଼ ତିନିଟା ଜିଲ୍ଲା ନିୟମିତ କରିଛନ୍ତି। ପରବର୍ତ୍ତୀ ସମୟରେ ଓଡ଼ିଶା ବିକାଶ ପରିଷଦ ଗୋଟେ NGO Odisha ସରକାର ନାଁରେ ଗୋଟେ PIL case କଲେ। ସେ PIL case 2-3 ବର୍ଷ ଚାଲିଲା ପରେ ସେ ୱିଡ୍ର କରିନେଲେ। ତାପରେ ମଧ୍ୟ ସରକାର ଆମକୁ ଦେଉନାହାନ୍ତି। ମୁଁ ତ ବୁଝୁଛି ସରକାର ଆମକୁ ନିୟମିତ କରିବାରେ କୌଣସି ଅସୁବିଧା ନାହିଁ। ଆମର ଯେଉଁ ନିୟମିତ କରିବା ପଇସା ସରକାର ଆମକୁ ଯେଉଁ ବାଧକ ସୃଷ୍ଟି କରି କାଳିଆ ଯୋଜନା, ସାଇକେଲ ଯୋଜନା, ପିଠା ଯୋଜନା ଏଇସବୁ ଯୋଜନାରେ ଖର୍ଚ୍ଚ କରିଛନ୍ତି ଆଉ ଗଣଶିକ୍ଷକମାନଙ୍କୁ ଠକି ଠକି ଚାଲିଛନ୍ତି। ତେଣୁ ମୋର ଅନୁରୋଧ, ସରକାର ଅତି ଶୀଘ୍ର ଆମ ଗଣଶିକ୍ଷକ ଭାଇ ଭଉଣୀମାନଙ୍କର ଦାବି ପୂରଣ କରନ୍ତୁ। ଦୀର୍ଘ ଦିନ ହେଲା ଆମେ ରାଜରାସ୍ତାରେ ପଡ଼ିଛୁ। ଯଦି ଆମର ଦାବି ପୂରଣ କରିବେ ତାହେଲେ ଆମେ ସମସ୍ତେ ଉପକୃତ ହେବୁ।
ବିଷ୍ଣୁପ୍ରିୟା କରୁସୁଧା ପଟ୍ଟନାୟକ, ମୁଁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାଟିଗୁଡ଼ାରୁ ଆସିଛି, ଯେଉଁ ସ୍କୁଲରେ କି ଆମର ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ହେଉଛି। ସାର୍, ଆମର 8 ବର୍ଷରେ ଯେଉଁ ଆମର ଗଣଶିକ୍ଷା ଭାଇମାନଙ୍କୁ ଯେଉଁମାନଙ୍କୁ 8 ବର୍ଷ ପାଖରେ 12 ବର୍ଷ ହେଇଗଲାଣି, 8 ବର୍ଷରେ ଆମକୁ ନିୟମିତ କରିବ ବୋଲିକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ। ଆମକୁ ଏ ବର୍ଷ ଆମକୁ କାହାର 12 ବର୍ଷ ହେଇଛି, କାହାକୁ 17 ବର୍ଷ ହେଲାଣି ଚାକିରି କରିକି, କାହାକୁ 12 ବର୍ଷ, କାହାକୁ 14 ବର୍ଷ, କାହାକୁ 17 ବର୍ଷ ହେଇଗଲାଣି। ଆମେ ଆମର ନିୟମିତ ଦରମା ପାଉନୁ କି ନିୟମିତ ସୁଯୋଗ ପାଇନୁ, ନିୟମିତ ଭାବରେ ସୁଯୋଗ ପାଇନୁ। ସେଇଟା ହିଁ ଆମର ଦାବି। ବର୍ତ୍ତମାନ ଯେଉଁ ହିସାବରେ ଆମକୁ କହିଥିଲେ, ପ୍ରଥମେ ତ 6 ବର୍ଷ କହିଥିଲେ, ତାପରେ 8 ବର୍ଷ କହିଲେ, ସେ 8 ବର୍ଷକୁ ଭିତ୍ତି କରି ଅନ୍ତତଃ ଆମକୁ ରେଗୁଲାର କରିଦିଅନ୍ତୁ। ଆଉ ଆମକୁ ରେଗୁଲାରର ଯେମିତି ଆମେ ଅନ୍ୟ ଭାଇ ଭଉଣୀମାନେ ଯେମିତି ସୁବିଧା ପାଉଛନ୍ତି, ସେ ସୁବିଧା ସୁଯୋଗ ଆମକୁ ଦିଅନ୍ତୁ। ଆଉ ଆମର ଯେଉଁ ଆମର OTT ନଥିଲା, ଆମେ ଯେତେବେଳେ ଜଏନ୍ କରିଛୁ ଚାକିରିରେ ସେତେବେଳେ ଆମର OTT ଲାଗୁନଥିଲା। OTT ହେଇଥିଲା 2012ରେ, ସେ OTT ବି ଆମ ପାଇଁ ଗୋଟେ ଲଗେଇ ଦେଇଛନ୍ତି, ଯେଉଁଟାକି ଅନ୍ୟାୟ। ସେଇଟା ସେ OTT ମଧ୍ୟ ଉଚ୍ଛେଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ସେ ବିନା OTTରେ ଆମର ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି, ସେ ହାଇକୋର୍ଟର ଅର୍ଡ଼ର ଅନୁଯାୟୀ ବି ଆମକୁ ଆମର ରେଗୁଲାର କରିଦିଅନ୍ତୁ। ସେଥିପାଇଁ ଆମର ଅନୁରୋଧ କରୁଛୁ। ଯଦି ନ ମାନିବେ ଆଗାମୀ ଦିନ ଯାହା ବି ହେବ ସେ ସରକାର ହିଁ ଦାୟୀ ରହିବେ।
ମୁଁ ପବିତ୍ର କୁମାର କାର୍ଜୀ, ଆମ ସଂଘର ସାଧାରଣ ସମ୍ପାଦକ ଅଛି। ସାର୍ ଦେଖନ୍ତୁ, ବହୁତ ଦୁଃଖ ପରିତାପର ବିଷୟ, ଆମେ ଦୀର୍ଘ ଦିନ ହେଲା ଏଇ ରାଜରାସ୍ତାରେ ପଡ଼ି ରହିଛୁ ଶୀତ କାକରରେ, ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଆମର ଡିମାଣ୍ଡ ନେଇକି, ଆମର ହକ୍ ଡିମାଣ୍ଡ ପାଇଁ ଆମେ ଜଡ଼ି ବସିଛୁ ସରକାରଙ୍କ ପାଖରେ। ଆପଣ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଅତି ଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ରୂପରେ ଭୟଙ୍କର ରୂପ ଧାରଣ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ। ମୁଖ୍ୟ ଦାବି ସାର୍ ଦେଖନ୍ତୁ, ଆମେ ଦୀର୍ଘ 15ରୁ 20 ବର୍ଷ ହେଲା 6000 ଟଙ୍କା ଦରମାରେ ହିସାବ ଦେଖିଲେ ମାହାଳିଆ ମାନେ ଚାକିରି କରୁଛୁ। ଅନେକ ପରିବାର ତଳିତଳାନ୍ତ ହେଇସାରିଲେଣି, ସରକାର ଆମକୁ ରେଗୁଲାର କରୁନାହାନ୍ତି। ଆମର ହକ୍ ଡିମାଣ୍ଡ ଅଛି, ଯେଉଁମାନେ ସରକାର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ 8 ବର୍ଷ ହେଇଛି ସେମାନଙ୍କୁ ତୁରନ୍ତ ରେଗୁଲାର କରନ୍ତୁ। ଆମର ମୁଖ୍ୟ ଦାବି ହେଉଛି ସେଇଟା।
ବିଗତ ଦିନରେ ନ୍ୟାୟାଳୟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ କାରଣ କରି ସରକାର ସେମାନଙ୍କୁ ନିୟମିତ ନ କରିବା କଥା ପ୍ରକାଶ କରିଥିଲେ। ଏମଧ୍ୟରେ ମାମଲାଟି ବନ୍ଦ ହୋଇସାରିଥିବା ବେଳେ ଉଚ୍ଚ ନ୍ୟାୟାଳୟ ମଧ୍ୟ ସେମାନଙ୍କର ଦାବି ସପକ୍ଷରେ ରାୟ ଦେଇସାରିଛନ୍ତି। ତେବେ ଚଳିତ ଥର ସରକାରଙ୍କଠାରୁ ସ୍ପଷ୍ଟ ନିଷ୍ପତ୍ତି ଓ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନରତ କର୍ମଚାରୀ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।